ଜେନା। ମୁଁ ଆଜି ମୋର ପ୍ରକଳ୍ପର ନାମ ବାୟୁ ପ୍ରଦୂଷଣ ଓ ତା'ର ନିରାକରଣ। ବାୟୁରେ ବିଭିନ୍ନ ଉପାଦାନ ଥାଏ, ଯଥା ଅମ୍ଳଜାନ 21%, 21%, ଅଙ୍ଗାରକାମ୍ଳ 0.03%, ଯବକ୍ଷାରଜାନ 78%। ଏହି ଉପାଦାନ ଗୁଡ଼ିକର ବିଚ୍ୟୁତ ଘଟିଲେ, ଉପଯୁକ୍ତ ବିଚ୍ୟୁତ ଘଟିଲେ ଏହା ପ୍ରଦୂଷଣ ହୋଇଥାଏ। ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ପଦକ୍ଷେପ ହେଉଛି ମଣିଷଙ୍କୁ ସଚେତନ ହେବାକୁ ପଡ଼ିବ ଓ ଯାନବାହନର ଖୁବ୍ କମ୍ ବ୍ୟବହାର କରିବାକୁ ପଡ଼ିବ ଓ କଳକାରଖାନାରେ ଧୂଆଁ ବହୁତ ଉପରକୁ ଛାଡ଼ିବାକୁ ପଡ଼ିବ।